ହଁ, ଦେଖନ୍ତୁ, ବହୁତ ଖୁସି ଲାଗୁଛି ଗୋଲ୍ଡ ମେଡ଼ାଲ ଜିତିକି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ଏବଂ ଦେଶବାସୀଙ୍କୁ। ଆଉ ଏଇ ଗୋଲ୍ଡ ମେଡ଼ାଲଟା ହିଁ ବହୁତ ଏନର୍ଜିକ୍ ବୁଷ୍ଟ କରିବ ଆଗାମୀ ଦିନରେ। ଦେଖନ୍ତୁ, ମୁଁ ସାର୍ଙ୍କୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋତେ 1.5 କୋଟି ଟଙ୍କା ଘୋଷଣା କରିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଏବଂ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଆସୁଛନ୍ତି, ତାଙ୍କୁ ମୁଁ ଏହା କହିବି, ମେହନତ କରନ୍ତୁ, ଦିନେ ଦିନେ ସଫଳତା ମିଳିବ। ଭଗବାନ ସବୁ ସମସ୍ତଙ୍କର ପାଖରେ ଛିଡ଼ା ଅଛନ୍ତି। କଷ୍ଟ ହଉ, ସବୁ କଷ୍ଟକୁ ଫେସ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ, ଦିନେ ଦିନେ ସଫଳତା ମିଳିବ ନିଶ୍ଚୟ। ଦେଖନ୍ତୁ, 9 ବର୍ଷ ପରେ ଆମକୁ ଗୋଲ୍ଡ ମେଡ଼ାଲ ମିଳିଛି, ଏଇଟା ବହୁତ ଖୁସିର କଥା। ଆଉ CM ସାର୍ଙ୍କର ହାତ ବହୁତ ବଡ଼ ରହିଛି, ହକି ଇଣ୍ଡିଆକୁ ସ୍ପନ୍ସର କରିକି ଏଇ ଜାଗାକୁ ପହଞ୍ଚିଛନ୍ତି। ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।